ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୋଟେ କହେମା ଯଦି ଦୁଃଖର ଖବର ବି ଅଛେ ଆଉ ଖୁସିର ଖବର ବି ଅଛି। ଦୁଃଖର ଖବର ସେମାନଙ୍କର ଲାଗି ଯେନ୍ମାନେ କି ପଢ଼ାପଢ଼ି କରୁଥିଲେ, ପ୍ରିପାରେସନ୍ କରୁଥିଲେ, ଆର୍ ଖୁସି ଖବର ସେମାନଙ୍କର ଲାଗି ଯେନ୍ମାନେ କି ହିଲୁଆ ହଉଥିଲେ ଆଉ ପଢ଼ାପଢ଼ି ନାଇଁ କରୁଥାଇ। ହେଲା ତ ଖବରଟା କାଣା ଯେ ଆମର୍ RI ଅମିନ୍ ଯେନ୍ ଏକ୍ଜାମ୍ଟା ଥିଲା, ଯେନ୍ଟାକି ଜୁଲାଇରେ ହେବାର୍ ଥିଲା, ସେ ଏକ୍ଜାମ୍ଟା ପୋଷ୍ଟପୋନ୍ ହେଇକରି କାଣା ହେଇଛେ, ଅଗଷ୍ଟକେ ସିଫ୍ଟ ହେଇଯାଇଛେ। ହେଲା ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖିପାରବେ। ଠିକ୍ ଅଛି। ଇନୁ ଯେନ୍ ଆମର ଜୁଲାଇରେ ହେବାର ଥିଲା, ଇନୁ ଅଛି RI, ARI, Amin, ICDS supervisor, statistical field supervisor। ସେଟା ଏକ୍ଜାମ୍ଟା ଆମର ଅଗଷ୍ଟ ସେପ୍ଟେମ୍ବର 2024କେ ସିଫ୍ଟ ହେଇଯାଇଥ। ତ ଯେନ୍ମାନେ ପଢ଼ାପଢ଼ି କରୁଥିଲେ ତାଙ୍କର ଲାଗି ଦୁଃଖର ଖବର ତ ନୁହେଁ, ସେ ତାକୁ ଆଉ ଗୋଟେ ଯୋଡ଼େ ମନ୍ଥ ଏକ୍ସଟ୍ରା ମିଳିଲା ଏକ୍ସଟ୍ରା ପ୍ରିପାରେସନ୍ ଲାଗି। କାଁ ହେଲା ଯେ ସବୁ ଏକ୍ଜାମ୍ ମାନେ ଯେନ୍ଟା ବି ହଉଛେ, OSSSC ହଉ କି OSSC ହଉ, ଯେନ୍ଟା ବି ହଉ, ରିସେଣ୍ଟଲି OSSC CHSL ହେଇଛେ ଏକ୍ଜାମ୍, ଆପଣମାନେ ଜାଣିଥିବେ ଯେନ୍ମାନେ ଦେଇଛନ୍, କ୍ୱେଶ୍ଚନ୍ ମାନେ ବହୁତ ଟଫ୍ ଆସୁଛେ। ଠିକ୍ ଅଛି, କ୍ୱେଶ୍ଚନ୍ ଗୁଡ଼ା ବହୁତ ଟଫ୍ ଆସୁଛେ। ତ ଯେହେତୁ ଏକ୍ସଟ୍ରା ଟାଇମ୍ ମିଲିଛେ, ଭଲ୍ କରି ଆଉ ଟିକେ ଲେଖା ପ୍ରିପାରେସନ୍, ଯେନ୍ଟା ତ କରୁଛନ୍ ଠିକ୍ ହେ, ଆଉ ଟିକେ ପ୍ରିପାରେସନ୍ କରୁନ୍। ଆଉ ଯେନ୍ମାନେ ହାଲକା ଅଛନ୍, ହେଲା, ସେମାନେ ଟିକେ ସିରିୟସଲି ନେଇକରି ପଢ଼ାପଢ଼ି କରୁନ୍, ନାହେଲେ ଚାକିରି ପାଇବାଟା ବହୁତ ମୁସ୍କିଲ୍ ହେ। ଆଉ ଚ୍ୟାନେଲ୍ରେ କ୍ଲାସ୍ ମାନେ ବି ଛଡ଼ା ହଉଛେ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ଡିସ୍କସନ୍ କରାହଉଛେ, ଯାଇକରି ଦେଖୁନ୍, ପଢ଼ାପଢ଼ି କରୁନ୍। ଆର୍ କେନ୍ କ୍ୱେଶ୍ଚନ୍ ମାନେ କିଏ ଯଦି ବୁଝି ନାଇଁ ପାର, କମେଣ୍ଟରେ କରୁନ୍, ମେଲ୍ ବି ଦିଆହଉଛି, ସେନୁ ପଠଉନ୍, ଆମେ ତାକର୍ ସଲ୍ଭ କର୍ମା, ତାକୁ ବୁଝାବାର୍ ଲାଗି ଚେଷ୍ଟା କର୍ମା। ତାର୍ ବାହାରେ ଯେନ୍ଟା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛେ ଯେ RI ଅମିନ୍ର ଆଉ କିଛି ପୋଷ୍ଟ ମାନେ ବାହାରବାର୍କେ ଅଛି। ଇନେ ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ମୁଇଁ କହିଲି କି କିଛି ଏକ୍ସଟ୍ରା ପୋଷ୍ଟ ଆସିପାରେ ବୋଲି। ତ ଏନୁ RI, ARI, ଅମିନ୍ର 1411 ପୋଷ୍ଟ ଫେର୍ ଆସିପାରେ, ମାନେ ଆସ୍ବା, ଯେନ୍ଥିର୍ ଲାଗି ନ୍ୟୁ ଆପ୍ଲାଏ ହେବା। ଯେନ୍ଟା ଆଗରୁ ଯେନ୍ମାନେ ଆପ୍ଲାଏ କରିଥିଲେ, ସେଟା ରେଜିଷ୍ଟର ହେଇଛେ, ଅଲରେଡ଼ି ସବମିଟ୍ ହେଇଛେ, ସେଟା ଏଇଟା ନ୍ୟୁ ସେଠି ଇନକ୍ଲୁଡ଼ ହେବା। ଠିକ୍ ଅଛି। ତ ଏତାର ବାବଦରେ ମୁଇଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇ ନଉଛି, ଏଥିରେ କାଣା ଅଛି, କେନ୍ତେ ଅଛି, କେନ୍ତେ ଆପ୍ଲାଏ କରିବେ କାଣା। ଦେଖିପାରୁଥିବେ, ଇନୁ ଅଛି ଭ୍ୟାକେନ୍ସିଟା କେନ୍ତେ ଲାଗି, RI, ARI ଆଉ ଅମିନ୍ ଲାଗି ଖାଲି। ଓକେ, ତ ଆମର 1411 ପୋଷ୍ଟ ଅଛି। କ୍ୱାଲିଫିକେସନ୍ କାଣା? 10th and 12th pass ଇନୁ ଦେଇଛେ, କିନ୍ତୁ RI ଲାଗି ଆପଣମାନେ ଜାଣିଥିବେ ଗ୍ରାଜୁଏସନ୍। ହେଲା, ଆଡ଼ଭର୍ଟାଇଜ୍ ନମ୍ବର ବି ଇନୁ ଦେଖିପାରୁଥିବେ, 27979। ହେଲା, ପୋଷ୍ଟ କେତେ ଅଛି? 1411 ପୋଷ୍ଟ, ଓଡ଼ିଶାର ଲାଗି ଫ୍ରେସର ପରମାନେଣ୍ଟ। ଠିକ୍ ଅଛି। ତ RI ଲାଗି ଆମର ଅଛି କେତେଟା ପୋଷ୍ଟ? 296 ପୋଷ୍ଟ, ଯେନ୍ଥିଲାଗି ଡିଗ୍ରୀ, RI degree ସମସ୍ତେ ଜାଣିଥିବେ, ଗ୍ରାଜୁଏସନ୍। ARI ଲାଗି ଅଛି ଆମର 569 ପୋଷ୍ଟ ଆଣ୍ଡ ଅମିନ୍ ଲାଗି ଅଛି ଆମର 546 ପୋଷ୍ଟ, ଯେନ୍ଟାକି 10th and 12th। 10th ତ ଇନୁ ଲେଖିଛେ, କିନ୍ତୁ ଅମିନ୍ ଲାଗି 12th pass ହିଁ ନେବା। ଓକେ, ତ ଇନୁ ପ୍ରୋସେସନ୍ଟା ମାନେ ପ୍ରୋସେସଟା ସମାନ ହେ, ଦେଖିପାରୁଥିବେ, ଯେନ୍ଟାକି ରିଟେନ୍ ଏକ୍ଜାମ୍ ହେବା, ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ସ୍କିଲ୍ ଟେଷ୍ଟ ହେବା, ସ୍କିଲ୍ ଟେଷ୍ଟ ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବା। ସେଇ ସେମ୍ ପ୍ରୋସେସ୍ ହେ, ଅଲଗା କିଛି ପ୍ରୋସେସ୍ ନୁହଁ। ଖାଲି ଏତ୍କି ହେ କି ଆମର 1411 ପୋଷ୍ଟ ଏକ୍ସଟ୍ରା ଆସିଛେ। ହେଲା, ତାର ଆପ୍ଲାଏ ଡେଟ୍ ଜୁନ୍ 2024 ଇନୁ ଦେଖାଉଛେ, କିନ୍ତୁ ଏବେ ନୁହେଁ ହୁଏ। ହେଲା, ଆପ୍ଲାଏ ନାଇଁ ହେବା ତାହେଲେ ଜୁନ୍ରେ ତ ନାଇଁ ହେଇପାରେ, ଏଇଟା ଆପ୍ଲାଏ ଜୁଲାଇରେ ହିଁ ହେବା। ଓକେ, ଆପ୍ଲାଏ ଫିସ୍ କାଣା? ଫିସ୍ଟା ସମସ୍ତଙ୍କ ଲାଗି ଫ୍ରି ହେ, ଫ୍ରି ଅଫ୍ କଷ୍ଟ ହେ ଆପ୍ଲାଏ। ତ ଆପ୍ଲାଏ କରିବେ, ଆସିଲା ପରେ ଏଜ୍ ତ ସବୁ ଇନୁ ଦେଖିପାରୁଥିବେ, ମିନିମମ୍ 20 ଆଣ୍ଡ ମ୍ୟାକ୍ସିମମ୍ 38 ଅଛି। ଯେନ୍ଟା ଥିଲା ପ୍ରୋସେସଟା ସେ ସବୁ ସମାନ ହେ, ଖାଲି ଏକ୍ସଟ୍ରା 1411 ପୋଷ୍ଟ ଆସିଛି। ତ ଯେନ୍ମାନେ ଆପ୍ଲାଏ ନାଇଁ କରିପାରିଥାଇ, ସେମାନଙ୍କ ଲାଗି ଖୁସି ଖବର ହେ। ହେଲା, ସେମାନେ ଯାଇକରି ଫେର୍ ଥରେ ଆପ୍ଲାଏ କରିବେ, ଯେ ଷ୍ଟାର୍ଟ ହେଲା ପରେ ଯାଇକରି ଆପ୍ଲାଏ ମାନେ କରିଦେବେ। ଆର୍ ଯେନ୍ମାନେ ପଢ଼ାପଢ଼ି ନାଇଁ କରବାର୍, ଭଲ୍ କରି ପଢ଼ାପଢ଼ି କରୁନ୍, କାହିଁଲେ ଟାଇମ୍ ବହୁତ କମ୍ ଅଛି। ହେଲା, ଏଇଟା ନାଇଁ ଭାବୁନ୍ କି 2 ମାସ ଅଛି, ବହୁତ ଟାଇମ୍ ହେ। କାହିଁଲେ କ୍ୱେଶ୍ଚନ୍ ମାନେ ସବୁ ଏକ୍ଜାମ୍ରେ ବହୁତ ଟଫ୍ ଟଫ୍ ଆସୁଛେ। CHSL ଗୋଟେ କ୍ୱେଶ୍ଚନ୍ ମୋତେ ଗୋଟେ ଷ୍ଟୁଡେଣ୍ଟ ଦେଖେଇଥିଲେ, ମୁଇଁ ଦେଖିଲି ବିଲ୍ ଟଫ୍ ଟଫ୍ କ୍ୱେଶ୍ଚନ୍ ମାନେ ଆସୁଛେ। ମେନ୍ କରି କରି ଯେନ୍ ମାନେ ଇଂଲିଶ ଆଉ ମ୍ୟାଥ୍କେ ଯେନ୍ ଛାଡ଼ି ନେମୁ ବୋଲି ଇଗ୍ନୋର କରୁଛନ୍ ପିଲାମାନେ, ସେ ଜିନିଷ୍କେ ମେନଲି ଟାର୍ଗେଟ୍ କରୁନ୍, କାହେଲେ ସେଠୁ ହିଁ ମାର୍କ ଆସବାର୍ ବହୁତ ବଢ଼ିଆ ଚାନ୍ସ ଥିସି। ଆଉ ଯେନ୍ଟା ବି ପଢ଼ୁଛନ୍, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି ଆରୁ ଆଡ଼ଭାଇସ୍ ବି ଦେମି କି ଯେନ୍ ଜିନିଷ୍ ବି ପଢ଼ୁଛନ୍, ଯେତ୍କି ପଢ଼ୁନ୍ ସେତ୍କି।
ରିଭିଜନ୍ କରୁନ୍। କାହିଁକି ଯେ ଯେତ୍କି ଯେନ୍ ଜିନିଷ୍କେ ରିଭିଜନ୍ କରିବେ, ସେ ଜିନିଷଟା ସେତ୍କି ତାର୍ ମାନେ ମନେ ରହେବା। ଯେତ୍କି ରିଭିଜନ୍ ହେବା, ସେ ଜିନିଷଟା ସେତ୍କି ମାଇଣ୍ଡରେ ରହେବା। ଇଟା ନାଇଁ ହଉ କି ଅଟକା ପଢ଼ବାର୍ ଚକ୍କରରେ ଯେନ୍ଟା ପଢ଼ିଥିବେ ସେଟା ହିଁ ଭୁଲିଯିବେ। ଯେତ୍କି ପଢ଼ିଛନ୍ ସେତ୍କି ଭଲ ଭାବେ ଟିକେ ରିଭିଜନ୍ କଲେ ସେଟା ଭଲରେ ରହେବା। ତ ଏଇଟା ଥିଲା ଆଜିର ଇନଫର୍ମେସନ୍। ଆଉ ଭିଡ଼ିଓଟା ଲାଷ୍ଟ ଦେଖିବାର ଲାଗି ଧନ୍ୟବାଦ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଇନଫର୍ମେସନ୍ଟା ସେୟାର କରୁନ୍, ଯେନ୍ଟାକି ସମସ୍ତଙ୍କୁ ପହଞ୍ଚି ପାରବା, ସମସ୍ତେ ଇନଫର୍ମେସନ୍ଟା ପାଇପାରବେ।